ସ୍ୱପ୍ନ ଘର ତୋଳି ଦେଲୁ, ସେ ଘରର ଅଗଣାରେ ମୋ ମନକୁ ବାନ୍ଧି ଦେଲୁ।
ପ୍ରେମ, ଅଢ଼େଇ ଅକ୍ଷର ପ୍ରେମ। ଏଇ ପ୍ରେମ କେବେ ଦିଏ ଖୁସିର ବର୍ଷା ତ କେବେ ପୁଣି ଅସରା ଅସରା ଦୁଃଖର କୁଆପଥର। ଏଇ ପ୍ରେମ କେବେ ସିଏ ଫୁଲବେଳୀର ମଧୁବନ ତ କେବେ ପୁଣି ଧୁ ଧୁ ଖରାବେଳର ରାଜସ୍ଥାନର ମରୁଭୂମି। ଆରେ ଜୀବନଠାରୁ ଅଧିକ ଭଲ ପାଉଥିଲି ତାକୁ, ହେଲେ ସିଏ ମତେ ପ୍ରତାରଣା କରି ନିଜ ରାସ୍ତାରେ ଚାଲିଗଲା, ଚାଲିଗଲା ସେ। କିନ୍ତୁ ମୁଁ ଆଜି ଏ ବିଷ ଗୁଡାକ ପିଇ ପିଇ ନିଜକୁ ଜାଣି ପଡ଼ି ପାଉଁଶ କରିଦେବି। ୟେସ୍, ପାଉଁଶ କରିଦେବି, ମୁଁ ପାଉଁଶ କରିଦେବି। କାରଣ ଏ ବର୍ଷା ବିନା ବାଦଲର ରୂପ ବେସୁରା, ବେସୁରା।
ମୁଁ କିନ୍ତୁ ଆହୁରି ବେଶୀ କରିଦେବି। ତୋ ଜୀବନର ଗତିପଥକୁ ମୁଁ ଏଇଥର ପୂର୍ଣ୍ଣଚ୍ଛେଦ ପକେଇଦେବି।
କିଏ ତମେ?
କଳା ମଣିଷ।
କିନ୍ତୁ ମତେ ତମେ କାହିଁକି ମାରିବ?
ତୋ ପାପକୁ ଖଣ୍ଡେଇବା ପାଇଁ ଆଉ ଜଳେଇବା ପାଇଁ ଯେ ଗୋଟେ ପୁଅ ବିନା ବାପ କେମିତି ବଞ୍ଚେ? ଶାଖା ପ୍ରଶାଖା କଟିଗଲା ପରେ ନିଃସ୍ୱ ଅସହାୟ କୁଣ୍ଡା ବରଗଛଟା କେମିତି ବଞ୍ଚେ?
କିନ୍ତୁ ତାଙ୍କ ସହିତ ତମର ଶତ୍ରୁତା କଣ?
ଆଜକୁ ଠିକ 20 ବର୍ଷ ତଳେ, ଠିକ 20 ବର୍ଷ ତଳେ ସେ ମୋ ପରିବାରକୁ ଛାରଖାର କରିଦେଇଥିଲା, ମୋ ସାନ ପିଲାମାନଙ୍କୁ ସରେଇ ଦେଇଥିଲା, ମୋ ସ୍ତ୍ରୀକୁ ବାଡ଼ିରେ ସରେଇ ଦେଇଥିଲା। ଆଉ ସେଥିପାଇଁ ତାର ପ୍ରତିଶୋଧ ମୁଁ ନେବି, ତାର ପ୍ରତିଶୋଧ ଆଉ ତାର ପ୍ରଚଣ୍ଡ ଆହୁତି ହଉ ତ ତା ପୁଅ ବାଦଲ ଚୌଧୁରୀ। ଆଜି ମୋ ହାତ ଯଦି କେହି ବଞ୍ଚେଇ ପାରିବେ, ମୁଁ ହାତରେ ମାରିଦେବି, ମୋ ହାତରେ ମାରିଦେବି। ମୋର ଗୋଟାଏ ଟାର୍ଗେଟ ଫୁଲଫିଲ୍ ହେଇଗଲା। ଆଉ ତାପରେ ସେ ସାର୍ ବୀରେନ ଚୌଧୁରୀ। ୟେସ୍।
ମୋ ମନରେ ଟିକେ ହେଲେ ବି ଦୁଃଖ। ହେଲେ ମୋ ବର୍ଷା ମତେ ଛାଡି ବିଧବା ହେଇ କଣ ବଞ୍ଚି ପାରିବ? ଆଉ ତା ବିଧବା ଯନ୍ତ୍ରଣା ଦେଖି ମୁଁ କଣ ଆର ପାରିରେ ଶାନ୍ତିରେ ରହିପାରିବି? ନା। ଜୀବନର ଅଙ୍କା ବଙ୍କା ରାସ୍ତାର ଚକ୍ରବ୍ୟୁହରେ ଏଇ ଅଭିମନ୍ୟୁଟା ଏମିତି ଛନ୍ଦି ହେଇଯାଇଛି ଯେ ନା ଆଗକୁ ଯାଇପାରୁଛି, ନା ପଛକୁ ଫେରିବାର ବାଟ ପାଉଛି। ହେଲେ ଏଇ ମଦ ମତେ ସାହାରା ହେଇଛି। ଏଇ ମଦ ପିଇ ପିଇ ମୁଁ ବର୍ଷା ଜୀବନକୁ ବର୍ବାଦ କରିଦେଇଛି, ବର୍ବାଦ କରିଦେଇଛି ମୁଁ। ହେଲେ ଆଉ ନୁହଁ, ମୁଁ ପ୍ରାୟଶ୍ଚିତ କରିବି, ମୋ ପାପର ପ୍ରାୟଶ୍ଚିତ କରିବି, ମୁଁ ପ୍ରାୟଶ୍ଚିତ କରିବି।
ବାଦଲ, ମୁଁ ଆକାଶ କହୁଛି, ଆରେ ଉଠ ବାଦଲ, ଆରେ ଉଠ, ମୁଁ ତୋତେ ମେଡିକାଲ ନେଇଯିବି ବାଦଲ, ଆରେ ଉଠ।